କଟକଣା ପରେ ମଧ୍ୟ ନାଲିବତୀ ଗାଡ଼ିରେ ବୁଲୁଛନ୍ତି ଉପଜିଲ୍ଲାପାଳ। ଦେଶରେ ନାଲିବତୀ ବ୍ୟବହାର ଉପରେ କଟକଣା ଜାରି ହୋଇଛି। ହେଲେ କିଛି ଅଫିସରଙ୍କ ନାଲିବତୀ ଉପରୁ ମୋହ ତୁଟୁନାହିଁ, ଯାହା ନଜରକୁ ଆସିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଖୋଲାଖୋଲି ନାଲିବତୀ ବ୍ୟବହାର କରୁଥିବା ନଜରକୁ ଆସିଛି। ଏଭଳିକି ନାଲିବତୀ ସହିତ ଆଇଏଏସ୍ ବୋଲି ଫ୍ଲାଗ ମଧ୍ୟ ନିଜର ଅଫିସିଆଲ କାରରେ ସେ ଲଗାଇ ବୁଲୁଛନ୍ତି। ସେ ସର୍ବଦା ଏହା ବ୍ୟବହାର କରୁଥିବା ଜଣାପଡ଼ୁଛି। ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନାଲିବତୀ ବ୍ୟବହାର କରୁନାହାନ୍ତି, ସେଠି ଉପଜିଲ୍ଲାପାଳ ଏହା ବ୍ୟବହାର କରିବା ସମସ୍ତଙ୍କୁ ଚକିତ କରିଛି। ଖୋଦ୍ ରାୟଗଡ଼ା ଜିଲ୍ଲାପାଳ, ରାୟଗଡ଼ା ଉପଜିଲ୍ଲାପାଳ ନାଲିବତୀ ବ୍ୟବହାର କରୁନାହାନ୍ତି, କିନ୍ତୁ ଏହା ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏହା କିଭଳି ସମ୍ଭବ ହୋଇଛି, ତାହା ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଲୋକେ। ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହା ଜାଣି ମଧ୍ୟ ନୀରବତା ଅବଲମ୍ବନ କରୁଛନ୍ତି। ସରକାର ଫ୍ଲାଗ କୋଡ୍ ଅନୁଯାୟୀ ଏହା ବନ୍ଦ କରିବା ଆବଶ୍ୟକ। ଏନେଇ ଉପଜିଲ୍ଲାପାଳଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ନାଲିବତୀ ଲାଗିବାରେ ନିୟମ ଅଛି, କୌଣସି ଅସୁବିଧା ନାହିଁ କହି ସମସ୍ତଙ୍କୁ ଏଡ଼ାଇ ଚାଲିଯାଇଥିଲେ।
ନାଲି ବାତି, ଆକ୍ଚୁଆଲି ନାଲି ବତି କେହି ଲଗେଇ ନାହାନ୍ତି। ସେ ନାଲି ବତି ଆପଣ ଯେଉଁଟା ଭାବୁଛନ୍ତି, ସେ ନାଲି ବତି ନୁହେଁ। ଏମର୍ଜେନ୍ସି ୱାର୍କ ଏବଂ ଇଏରେ, ଏମର୍ଜେନ୍ସି ୱାର୍କରେ yellow light can be used. ସେଟା that is the ଅଛି ତାର, ମାନେ ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ସେତେବେଳେ ସେ ୟୁଜ୍ କରିପାରିବେ।
ଯୋଉଠି ଜିଲ୍ଲାପାଳ ୟୁଜ୍ କରୁନାହାନ୍ତି, ସେଟା ଗୋଟେ ଆସିବାଟା ଆମେ ଦେଖୁଛୁ।
ଜିଲ୍ଲାପାଳ ଜିଲ୍ଲାପାଳ ୟୁଜ୍ କରୁନାହାନ୍ତି, ସେ ଜିଲ୍ଲାପାଳଙ୍କର ନିଜର ଇଏ, ସେଟା ଇଏ ନାହିଁ। କିନ୍ତୁ ଦରକାର ପଡ଼ିଲେ ଯଦି କେଉଁଠି ମାଜିଷ୍ଟ୍ରେଟ୍ ଡ୍ୟୁଟି କିମ୍ବା କେଉଁଠି ଆର୍ଜେନ୍ସି କିମ୍ବା କିଛି ଇମ୍ପୋର୍ଟାନ୍ସ କିମ୍ବା ଯଦି ଲାଗୁଛି କି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛୁ ଏବଂ ଇଏ ଅଛି, ସେଥିପାଇଁ ଦରକାର ହୁଏ। କାହିଁକିନା ବିଭିନ୍ନ ସମୟରେ ରାସ୍ତାଘାଟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତେଣୁ ସେଥିପାଇଁ ବୋଧେ ସେ ୟୁଜ୍ କରୁଥିବେ।
ତ ଆଜି ଡେଟ୍ରେ ତ ସାର୍ ସେମିତି କିଛି ନଥିଲା। ସାର୍, କ'ଣ କହିବେ ସାର୍? ଗୋଟେ ଅଭିଯୋଗ ଆସୁଛି ସାର୍, ଯେଉଁ ନାଲି ବତି ଉପରେ ସାର୍ ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କ ଗାଡ଼ିରେ ନାଲି ବତି ଲାଗିଛି ସାର୍, କ'ଣ କହିବେ ସାର୍?
ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି।
ସାର୍।
କ'ଣ ଗାଇଡ଼ଲାଇନ୍?
ସାର୍, କ'ଣ ଫ୍ଲାଗ କୋଡ୍ ଗାଇଡ଼ଲାଇନ୍ କ'ଣ ରହିଛି ସାର୍?
ହଁ ସାର୍, ପଳାନ୍ତୁ ସାର୍।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।